Welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ହେଇଛି 4ଟା ବାଜିଛି। ମୁଁ ଭାବିଲି ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ସକାଳେ ବହୁତ ଚେଷ୍ଟା କରୁଛି ବ୍ଲଗ୍ ଷ୍ଟାର୍ଟ କରିବାକୁ, ହେଇପାରୁନି। ମର୍ଣ୍ଣିଂରେ ଆମେ ସବୁ ସକାଳେ ଉଠିକି ଆଜି ଯାଇଥିଲୁ ମର୍ଣ୍ଣିଂ ୱାକ୍ କରି, ବହୁତ ଦିନ ଯାଇନଥିଲୁ, ତ ଆଜି ଗଲାକୁ ବହୁତ ବେଟର୍ ଫିଲ୍ ହେଉଛି। ତାପରେ ଆସିଲା ପରେ ପୁରା ଘର କାମ ସାରିଲି। ଆଉ ଇଆଙ୍କର ଆଜି ରେଷ୍ଟ ଥିଲା, ତ ଇଏ କହିଲେ ଆଜି ପୁଅର ସ୍କୁଲ କାମ ଥିଲା, ସେଇଠିକି ଯିବା, ପନିପରିବା ଆଣିଯିବା। ତ ଆମେ ଗଲୁ ପୁଅର ସ୍କୁଲକୁ, ସେଠି କାମ ଥିଲା, ସେଠି ପୁରା କାମ ହେଇଗଲା। ତାପରେ ଗଲୁ ପନିପରିବା ଆଣି। ପନିପରିବା କିଣିକି ଆଣିଲା ବେଳୁ ପୁରା ବର୍ଷା ହେଇଗଲା ଅଚାନକ। ତାପରେ ବର୍ଷାରେ ଟିକେ ଓଦା ହେଇଗଲୁ। ତାପରେ ଆସିଲା ପରେ ପିଲାମାନଙ୍କୁ ଖାଇବା ପିବାକୁ ଦେଇକି ମୁଁ ଟିକେ ରେଷ୍ଟ ନେଇଗଲି। ତ ଟିକେ ରେଷ୍ଟ ନେଲା ପରେ ଏବେ ବେଟର୍ ଫିଲ୍ ହେଉଛି। ତ ମୁଁ ଭାବିଲି ମୋର ଏ ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୋର ପୁରା ଘର କାମ ବି ପକାଇ ଦେଇଛି। ମୁଁ ଖାଇସାରିଲା ପରେ ଏତେ ଥକା ଥକା ମେହସୁସ ହେଉଥିଲା କି ମୁଁ ଆଉ ଘର କାମ କିଛି କରିନି। ଯିଏ ଯେଉଁଠି ପଡ଼ିଛି, ବାସନ ବି ପଡ଼ିଛି, ପନିପରିବା ବି ଆଣିକି ରଖିଦେଇଛି, ସିଏ ବି କରିନି। ଯାଉଛି ପ୍ରଥମେ ସେରା ସବୁ କାମ କରିଦେବି। ଆଉ ପିଲାମାନେ ବି ଶୋଇଥିଲେ, ଉଠିକି ତାଙ୍କୁ ଜାଣିଥିବେ ଘରେ ହେଲା ମାନେ ଚୁଟପୁଟ ଖାଇବାକୁ ଇଚ୍ଛା ହୁଏ ପିଲାମାନଙ୍କୁ, ତ ତାଙ୍କୁ ଦେଇଦେଇଛି, ସେ ସେଠି ଖାଉଛନ୍ତି। ଆଉ ମୋର ଘର ପୁରା କେମିତି ପଡ଼ିଛି ଚାଲନ୍ତୁ ମୁଁ ଦେଖିବି, ଆଉ ପିଲା କ'ଣ କରୁଛନ୍ତି ଆଉ ଆମର ମହାଶୟ ବାବୁ କ'ଣ କରୁଛନ୍ତି ଦେଖାଉଛି। ତାପରେ ମୁଁ ଘର କାମ କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତ ଚାଲନ୍ତୁ ଦେଖେଇବି ବାପ ପୁଅ ସବୁ କ'ଣ କରୁଛନ୍ତି ସେଇ ଘରେ। साई, सुती, हाय बोलो। दोनों मिलके क्या कर रहे हो भाई बहन?
टैबलेट में आइसक्रीम 2 खेल रहे।
हाँ, बाप रे, और कुछ काम नहीं? पढ़ाई किए ना नहीं?
कर लिए, इसलिए तो मेरा
मैं भी किया।
ହଁ, ଏ ତମକୁ କ'ଣ ଦେହ ଭଲ ଲାଗୁନି କି? ବର୍ଷାରେ ଓଦା ହେଇକି ଯୋଉ ଆସିଥିଲ। ଏଇ, ଦେହ ଭଲ ଲାଗୁଛି ନା ନାଇଁ?
ମୁଣ୍ଡଟା ଟିକେ ବଥାଉଛି।
ବଥାଉଛି?
ଟିକେ ପିନ୍ଧା ଲାଗୁଛି, ଓଦା ହେଇଗଲା ତ ମୁଣ୍ଡଟା।
ହଁ, ଏ ବାବାର ମୁଣ୍ଡ ଟିକେ ଚିପି ଦଉନୁ ସୁତି।
ଏବେ ମୁଁ କରିଥିଲି।
ହଉ।
ବାପା।
ଦେଖନ୍ତୁ, ପୁରା ଘର ପୁରା ଯିଏ ଯେଉଁଠି ପଡ଼ିଛି, ମାନେ ହଲ୍ଟା ଆମର ବହୁତ ପରଫେକ୍ଟ ରହେ, ତଥାପି ପିଲାମାନେ ଏପଟ ସେପଟ ଟିକେ କରିଦେଉଛନ୍ତି। ତଥାପି ମୁଁ ଝାଡ଼ିକି ଓଳେଇବାକୁ ପଡ଼ିବ, ପଛକୁ ତ ସନ୍ଧ୍ୟା ଧୂପ ଦିଆହେବ ନା। ଦେଖିବେ ପୁରା, ଦେଖନ୍ତୁ ଡାଇନିଂ ଟେବୁଲ୍ କେମିତି ପଡ଼ିଛି, ସେ କଙ୍ଗି ଫଙ୍ଗି ଆଣିକି ପିଲାମାନେ କେମିତି ରଖିଛନ୍ତି, ବାସନ ପୁରା ବର୍ତ୍ତନ ଇଧର ଉଧର ସବୁ ପଡ଼ିଛି। ଦେଖିଥିବେ ବାସନ ବି ପଡ଼ିଛି। ଆଉ ଏଇଠି ଦେଖନ୍ତୁ ପନିପରିବା ବି ପଡ଼ିଛି, କିଛି ରଖିନି କିଛି, ମାନେ ପିଲାମାନେ ପୁରା ଦେଖନ୍ତୁ କେମିତି ହାଲତ କରିଛନ୍ତି। ତ ଦେଖିଲେ, ଚାଲନ୍ତୁ ପ୍ରଥମେ ମୁଁ ଫଟାଫଟ ଘର କାମ କରିଦିଏ। ହଲ୍ ଏବେ କ୍ଲିନ୍ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ଏବେ ସବୁ କାମ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ରୋଷେଇ ଘର। ତ ଫ୍ରେଣ୍ଡସ୍, ଏବେ ସବୁ କାମ ହେଇଗଲା। ଚାଲନ୍ତୁ ମୁଁ ଚାଏ ବନେଇଦେବି, ସେ ପିଇଲେ ତାଙ୍କୁ ଟିକେ ଫ୍ରେଶ୍ ଲାଗିବ। ଯାଉଛି ଗରମ ଗରମ ଚାଏ ପିଇଦେଲେ ଟିକେ ଆରାମ ଲାଗିବ। ଚା ପିଇଦିଅ। ହଁ, ଗରମ ଅଛି। ହଁ, ଆଉ ଏ ମୋ ଫ୍ରେଣ୍ଡସ୍ ମାନେ ହାଇ କରିଦିଅ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
ଷ୍ଟାର୍ଟ କରିଦେଇଛ?
କେତେବେଳୁ କରିଦେଇଛି, ତମେ ଜାଣିନଥିଲ, ଶୋଇଥିଲ।
ହାଏ।
ଚା ପିଇଦିଅ ହେଲା। କେମିତି ହେଇଛି କହିଲ, ଟେଷ୍ଟଟା କେମିତି ହେଇଛି?
ବଢ଼ିଆ।
ହସିଲ କାହିଁକି? ସତ କୁହ, ଭଲ ହେଇଛି ତ?
ନାଇଁ, ଭଲ ଲାଗୁଛି।
ହଁ, ଆରାମସେ ପିଅ। ତାପରେ ଗରମଟା ପିଇଦେବ, ଆଉ ଥରେ ଯିବ ଛାଲି ହେଇଯିବ। ଆରାମସେ ପିଅ। ଏବେ ଆମେ ଟିକେ ବାହାରକୁ ଯାଉଛୁ, ତାପରେ ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ଟିକେ ଯାଉଛି, ରେଡ଼ି ହେଇଯାଉଛି। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି, ମୁଁ ଟିକେ ବାହାରକୁ ଯାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲିରି ଆଉ ମୁଁ ଯାଇଥିଲି ବାହାରକୁ। ଆପଣ ଭିଡ଼ିଓ ଦେଖି ଜାଣିପାରିଥିବେ, ମୁଁ ଥିଲି ଫର୍ଣ୍ଣିଚର ଦୋକାନରେ, କିନ୍ତୁ କହିବିନି କ'ଣ ଆଣିଛି, ସେଇଟା ପରେ କହିବି। ଆଉ ଆଜି ହେଇଛି ବର୍ଷା ପାଗ ହେଇଛି, ତ ମୁଁ ଆଜି ଗରମା ଗରମ ଚିକେନ୍ ବିରିୟାନୀ ଆପଣ ବନେଇକି ଦେଖେଇବି। ଆଉ ବହୁତ ଟେଷ୍ଟି ଆଉ ଜଲ୍ଦି ଉପାୟରେ ବନେଇକି ଆପଣମାନେ ଦେଖୁଛି। ପ୍ରଥମେ ବନେଇ ଦେଉଛି, ତାପରେ ମୁଁ କ'ଣ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ନୂଆ ପ୍ରୋସେସ୍ରେ ବନେଇବି। ଦେଖନ୍ତୁ, ଅଧା କିଲୋ ଚିକେନ୍ ନେଇଛି। ସେଇଥିରେ ଆମେ କ'ଣ କରିବା, ସବୁ ପେଷ୍ଟ ବନେଇକି ତା ସହିତ ଗୋଳେଇବା। କ'ଣ ପେଷ୍ଟ ବନେଇବା? ମୁଁ ନେଇଛି କିଛି ଅଦା ରସୁଣ ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ର, ସେଇଥିରେ ପକାଇଦେବା ମିକ୍ସଚରରେ। ସେଇଥିରେ ଆମେ କିଛି ତେଜପତ୍ର ଦେଇଦେବା। ତାପରେ ସେଇ ଉପରେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆମର ଏଠି ରାଗ ନାହିଁ ବେଶୀ କଞ୍ଚା ଲଙ୍କା, ସେଥିପାଇଁ ମୁଁ 10-12ଟା ନେଇଛି। ଆପଣ ଚାହିଁଲେ କମ୍ ବି ପକାଇ ପାରିବେ। ତାପରେ ସେଇଥିରେ କିଛି ଗୋଲମରିଚ, କିଛି ଡାଲଚିନି, କିଛି ଲବଙ୍ଗ ଆଉ କିଛି ଗୁଜୁରାତି। ତାର ପେଷ୍ଟ ଆମେ ବନେଇଦେବା। ସେଇ ଉପରେ ଆମେ ସାହାଜିରା ଟିକେ ପକାଇଦେବା। ମେନ୍ ହେଲା ବିରିୟାନୀର ଟେଷ୍ଟ ବଢ଼ା ହେଉଛି ସାହାଜିରା। ତ ଏବେ ଆମେ ସାହାଜିରା ପକାଇବା। ସାହାଜିରା ଟିକେ ଅଧିକ ପକାଇବେ। ଚାଲନ୍ତୁ ତାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏତିକି ଦରଦରା ବାଟିବେ। ସେ ଦରଦରା ବାଟିକି ସେଇ ଯେଉଁ ପେଷ୍ଟଟା ସେଥିରେ ଢାଳିବା ଚିକେନରେ। ତ ସେଇଥିରେ ଆମେ କିଛି ଦହି ପକାଇଦେବା ଆଉ କିଛି ଲୁଣ ପକାଇଦେବା ଆମେ। ତାପରେ ପିଆଜକୁ ଛାଣିକି ତା ଉପରେ ପକାଇବା। ମୁଁ ପ୍ରଥମେ ଏତିକି ଗୋଳେଇ ଦେଉଛି, ତାପରେ ପିଆଜ ଛାଣିକି ଆମେ ଗୋଳେଇ ଦେବା। ଏରା ସବୁ ମିକ୍ସ କରିଦେବା। ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ଆପଣ ବନେଇ ନଥିବେ ଯଦି, ଏମିତି ବନାନ୍ତୁ, ଭଲ ଲାଗିବ। ଆଉ ମୁଁ ଏଥିରେ କୌଣସି କଲର୍ ଫଲର୍ ୟୁଜ୍ କରୁନି, ସିମ୍ପଲ୍ ବନେଇବି, ବହୁତ ବଢ଼ିଆ ଲାଗିବ, ରାଗ ରାଗିଆ ଆଉ ଖଟା ଖଟା। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚାଲନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବଜାର ଯାଇଥିଲି, କ'ଣ କ'ଣ ଆଣିଛି। ଆପଣମାନେ ତ ଅଲରେଡ଼ି ଭିଡ଼ିଓ ଦେଖି ଜାଣିଥିବେ, ଫର୍ଣ୍ଣିଚର ଦୋକାନ ଯାଇଥିଲି। ଆଉ ସସ୍ପେନ୍ସ ରଖିବିନି, ଚାଲନ୍ତୁ ଦେଖାଇ ଦେଉଛି ମୁଁ କ'ଣ ଆଣିଛି। ଆମର ସୋଫା ପାଖରେ ଗୋଟେ ଟିପୟ ଥିଲା, ସେଇଟା ଭାଙ୍ଗି ଯାଇଥିଲା, ତ ଏଇଟା ଆଣିବାର ଥିଲା, ତ ଏଇଟା ଆଜି ଆଣିଲି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଆଣିଛି ଇୟରିଙ୍ଗସ୍। ମୋର ଗୋଲ୍ଡ ବି ଅଛି, କିନ୍ତୁ ମୋତେ ଏମିତି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ, ତ ମୁଁ ଏମିତି ହିଁ ପିନ୍ଧେ। ତ ଆଉ ଗୋଟେ ମୁଁ ଇୟରିଙ୍ଗସ୍ ଆଣିଛି, ଦେଖିପାରୁଥିବେ।
30 rupees ପଡ଼ିଲା। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୋତେ ବହୁତ ବଢ଼ିଆ ଲାଗେ ଏମିତି ଇୟରିଙ୍ଗସ୍ ପିନ୍ଧିବାକୁ। ମୁଁ କଲେଜ ପଢ଼ିଲା ବେଳେ ବାପା ମୋତେ ବହୁତ ପାଟି କରନ୍ତି, କହନ୍ତି ଏଇ ଇୟରିଙ୍ଗସ୍ କାଇଁ ଆଣୁଛୁ, ଗୋଲ୍ଡ ଗୋଟେ ଛୋଟ ଛୋଟ ଟପ୍ ପିନ୍ଧୁନୁ। ମୋତେ କିନ୍ତୁ ବହୁତ ସଉକ ଲାଗେ ଏମିତି ପିନ୍ଧିବାକୁ। ମୁଁ କହିଲି ଏବେ ଚାଲ ପିନ୍ଧିଦେବା, ଆଉ ପରେ ତ ପିନ୍ଧି ହେବନି, ଏବେ ଯେତିକି ବର୍ଷ ଅଛି ପିନ୍ଧିଦେବା। ତ ଆଉ ଗୋଟେ ଇୟରିଙ୍ଗସ୍ ଆଣିଛି, ମୁଁ ଦେଖିଦେଉଛି, ଦେଖିପାରୁଥିବେ କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଏଇଟା ଧରିକି ଆସିଛି, ଦେଖନ୍ତୁ। ମୁଁ କେବେ ଗୋଟେ ଆପଣଙ୍କୁ ସବୁ ଦେଖେଇବି ମୋର ଇୟରିଙ୍ଗସ୍ କଲେକ୍ସନ୍। ମୋର ପାଖରେ ବହୁତ ଇୟରିଙ୍ଗସ୍ ଅଛି, ମୁଁ ଆପଣମାନଙ୍କୁ ଦେଖିବି। ଆପଣ ତ ଦେଖିଲେ ମୁଁ ଆଜି ବଜାର ଯାଇଥିଲି, ଟି ପାଇଁ ଆଣିଲି ଆଉ ଇୟରିଙ୍ଗସ୍ ଯାଇଥିଲି ଧରିକି ଆସିଛି। ଆଉ ମୋ ଝିଅ ପାଇଁ ହେୟାର ବ୍ୟାଣ୍ଡ ଗୋଟେ ଆଣିଛି, ସେ ପିନ୍ଧିଛି। ତ ଚାଲନ୍ତୁ ଏବେ ବନେଇଦେବା, ଆଉ ଲେଟ୍ କରିବାନି, ବନଉ ବନଉକା ଲେଟ୍ ହେଇଯିବ। ତ ଚାଲନ୍ତୁ ବନେଇଦେବା। ପିଆଜ ଛାଣିଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେ, ପୁରା କଡ଼କ ଟାଇପ୍ର ଛାଣିବେ। ଛାଣି ସାରିଲା ପରେ ଏଇଥିରେ ଆମେ ମିକ୍ସ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଥିରେ କାଢ଼ିଦେବା। ଏଟା ପୁରା ମିକ୍ସ କରିଦେବା। ମିକ୍ସ କରିକି ଗୋଳେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଦେଖିପାରୁଥିବେ ପ୍ୟାନ୍ରେ ତେଲ ଦେଇଦେଇଛି, ତେଲ ଅଲରେଡ଼ି ତାତିଗଲାଣି। ଆଉ ସେଥିରେ ମୁଁ 2ଟା ତେଜପତ୍ର ଦେଇଦେଉଛି। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମସଲାଟା, ସେଥିରେ ପୁରା ଢାଳିଦେବା। ତ ଟିକେ ମିକ୍ସ କରିଦେବା। ସେ ବହୁତ ଗରମ ଥିଲା, ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି, ଆଉ ଥରେ ଏବେ ଲଗାଉଛି ଗ୍ୟାସ୍। ତ ସେଟା ପୁରା ମିକ୍ସ କରିଦେବା। ମିକ୍ସ ହେଲା ପରେ ସେଥିରେ ତା ଉପରେ ଆମେ ଚାଉଳ ପକାଇଦେବା। ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ପକାଇଦେବା। ପକେଇକି ସେଇଥିରେ ଏବେ ଆମେ ପାଣି ଦେଇଦେବା। ଏବେ ଆମେ ତା ଉପରେ ପାଣି ଦେଇଦେବା। ଆଗରୁ ଲୁଣ ଆମେ ଦେଇ ଦେଇଥିଲେ ମ୍ୟାରିନେଟ୍ ବେଳେ, ଆଉ ଏବେ ଖାଲି ଅଳ୍ପ ଆମେ ତା ଉପରେ ଲୁଣ ପକାଇଦେବା। ପକେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ତାକୁ ଫୁଟିଗଲା ପରେ ତାକୁ ସିମ୍ କରିଦେବା 15 ମିନିଟ୍ସ ଯାଏଁ, ତାପରେ ଦେଖିବା ଆମେ। ଚାଲନ୍ତୁ ଏବେ ଚେକ୍ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନଙ୍କୁ 15 ମିନିଟ୍ସ କହିଥିଲି, ସରି ଭୁଲରେ କହିଦେଇଥିଲି, 25 ମିନିଟ୍ସ ଲାଗୁଛି। ତ ଚାଲନ୍ତୁ 25 ମିନିଟ୍ସ ହେଇଗଲା, ଦେଖିନେବା। ଦେଖନ୍ତୁ ବଢ଼ିଆ ପରଫେକ୍ଟ ବନିଛି, ଚାଉଳ ବି ବହୁତ ସଫ୍ଟ ଅଛି। ଦେଖିଲେ ତ ଏମିତି ଘରେ ବନାନ୍ତୁ। ଏବଂ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ କେମିତି ହେଇଛି ଆଜି ଗରମା ଗରମ ବିରିୟାନୀ ବନେଇଛି, କେମିତି ଲାଗୁଛି?
ବିରିୟାନୀର ସ୍ମେଲରୁ ମାନେ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବଢ଼ିଆ ହଉଛି, ମତେ ଲାଗୁଛି ମାନେ ବଢ଼ିଆ ହେଇଥିବ ଟେଷ୍ଟି।
ତ
ସୁପର, ବହୁତ ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ଆଉ ରହି ହଉନି,
ଗରମ ଅଛି।
ଗରମ ଅଛି, ତ ରହି ହଉନି, ଭୋକ ବି ଲାଗିଲାଣି। ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଘରେ ବନାନ୍ତୁ। ମୋ ବାପା ଯେତେବେଳେ ଏଇଠି ଆସିଥିଲେ, ତାଙ୍କୁ ବି ଏମିତି ବନେଇକି ଦେଇଥିଲି। ତ ସିଏ କହିଥିଲେ, ମା ଲୋ, ଘରକୁ ଆସିଲା ପରେ ଭାଉଜମାନଙ୍କୁ ଟିକେ ଶିଖେଇ ଦେବୁ, ସିଏ ବନେଇକି ମୋତେ ଦେବେ। ତ ମୁଁ ଯେତେବେଳେ ଘରକୁ ସମର ଟାଇମ୍ରେ ଏମିତି ଯାଇଥିଲି, ମୋ ଭାଉଜମାନଙ୍କୁ ଶିଖେଇ ଦେଇଥିଲି। ତ ସେ ଏମିତି ବନେଇକି ଖାଉଛନ୍ତି, ତ ସେ ତାଙ୍କୁ ଏତେ ବଢ଼ିଆ ଲାଗିଲା ଯେ ସେ ଏମିତି ମଝିରେ ମଝିରେ ବନେଇକି ଖାଉଛନ୍ତି। ତ ମୁଁ କହିବାକୁ ଚାହୁଁଛି ଆପଣ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। I Hope so ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲ୍ ନେମ୍ ହେଉଛି ସ୍ୱପ୍ନର ଘର। ତ ସ୍ୱପ୍ନର ଘରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ରେ ନ କଞ୍ଜୁସି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବର, ତ ଆସିକି ଜଲ୍ଦି ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ମନ ଦେଇକି ଏଇଟା ମନେ ରଖିଥାନ୍ତୁ କି ବେଲ୍ ଆଇକନ୍ ସବୁବେଳେ ଅନ୍ ରଖନ୍ତୁ। ଅନ୍ ରଖିବା ଦ୍ୱାରା ହିଁ ଆଉ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ତ ଆଉ ଅଧିକ କିଛି କହିନି, ଏଇଠି ରହିଲି। Bye, good night, sweet dreams, take care, bye bye.